ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଜେଡିର ସଂକଳ୍ପ ସମାବେଶ ଅନୁଷ୍ଠିତ। 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କର ସମାବେଶ ହୋଇଛି। ବିଧାୟକ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଲା ପଞ୍ଚୁ ପାଣ୍ଡବ କ୍ଷେତ୍ର। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକଳାପ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ବିଗତ ଦିନରେ ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଆଜି ସଂକଳ୍ପ ଯେଉଁ ଅଭିଯାନ ହେଇଥିଲା, ସେଥିରେ ମୁଁ ଆସିଥିଲି। ସଂକଳ୍ପ ଅଭିଯାନ ଅର୍ଥ ହେଉଛି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ କେମିତି ରମେଶ ବେହେରା ହଟିବା ଦରକାର। ଏଇ ଯେଉଁ ପ୍ରିୟା ପ୍ରୀତି ଶାସନ ଚାଲିଛି, ତାକୁ ବନ୍ଦ କରିବା ପାଇଁ, ସ୍ୱଚ୍ଛ ଶାସନ କରିବା ପାଇଁ ରବୀନ୍ଦ୍ର ସେଠୀକୁ ଆମେ ଚାହୁଁଛୁ। ସେ ଯାହା କରୁଛନ୍ତି, ନୂଆଗାଁ ବ୍ଲକରେ ତିନିଟା ଲୋକକୁ ଧରି ସେ ରାଜନୀତି କରୁଛନ୍ତି। ଯଦି ରମେଶ ଭାଇ ପାଖକୁ ଯିବ, କୌଣସି ଗୋଟେ କାମ ଦରକାର ଅଛି ବୋଲି କହିଲେ, ମୁଁ ବୁଝିକି ତୁମକୁ କହିବି। ସିଏ ତାଙ୍କମାନଙ୍କୁ ପଚାରିକି ଯେଉଁ କାମଟା କରୁଛି, ନହେଲେ କରୁନାହାନ୍ତି। ମନ ଇଚ୍ଛା କିଛି କାମ କରିପାରିବେ।
ପୁଣି ଏବେ ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ପୁଣି ରମେଶ ହଟାଅ ଗଣିଆ ବଞ୍ଚାଅ ନାରା ଦେଇ ସରପଞ୍ଚ ସଂଘ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରୁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ସଂକଳ୍ପ ସମାବେଶ ଏକ ପଦଯାତ୍ରା ବାହାରି ପଞ୍ଚୁ ପାଣ୍ଡବ ନିକଟରେ ପହଞ୍ଚିଥିଲେ। ଏଥିରେ ଗୋଟିଏ ନାରା ରମେଶ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପୁଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ।
ସମସ୍ତେ ଏଇ ନୂଆଗାଁ ବ୍ଲକର ସବୁ ଜନସାଧାରଣ ଚାହୁଁଛନ୍ତି ଯେ ତାଙ୍କ ଏରିଆର ବିକାଶ ହେଉ ବୋଲି। କିନ୍ତୁ ବହୁତ ଗୁଡ଼ାଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନ ଅଛି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେମାନଙ୍କର ଜନ ଅସନ୍ତୋଷ ବଢ଼ୁଛି। ମୁଁ ଦଶପଲ୍ଲା ଏନ୍ଏସି କଥା କହୁଛି। ଆମ ଦଶପଲ୍ଲା ଏନ୍ଏସିରେ ରାଜନୈତିକ ଏବଂ ପ୍ରଶାସନିକ ଅବ୍ୟବସ୍ଥା ଲାଗି ଆମେ ଲୋକଙ୍କ ପାଖରେ ତାଙ୍କ ସୁବିଧା ପହଞ୍ଚାଇ ପାରୁନୁ। ଯେତେ ସବୁ ସରକାର ଯୋଜନାମାନ ଅଛି, ଆମେ ପହଞ୍ଚାଇ ପାରୁନୁ କି ଏରିଆର ଡେଭଲପମେଣ୍ଟ କରିପାରୁନୁ।
ବିଧାୟକଙ୍କ ମନମୁଖୀ କାର୍ଯ୍ୟ, ଏକଛତ୍ରବାଦୀ କାର୍ଯ୍ୟ ଯୋଗୁଁ କର୍ମୀ ଓ ଜନସାଧାରଣ ଅତିଷ୍ଠ ହୋଇ ରମେଶ ହଟାଅ ନୂଆଗାଁ ବଞ୍ଚାଅ ନାରାବାଜି ଦେଇଥିଲେ। ନୟାଗଡ଼ରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।